ଆପଣ ସମସ୍ତେ ହେଲେ ଇଣ୍ଟେଲିଜେନ୍ସିଆ ସର୍ଟ ନୋଟିସରେ ଆସିପାରିଛନ୍ତି। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବିଜୁ ଜନତା ଦଳ ତରଫରୁ ମୁଁ ଦଉଛି ଆପଣଙ୍କୁ। ଆଜି ଯୋଉ ବିଷୟ ଉପରେ ଆପଣଙ୍କ ସାଙ୍ଗରେ ମୁଁ ଚର୍ଚ୍ଚା କରିବି, ଗୋଟେ ଅତ୍ୟନ୍ତ ସେନ୍ସିଟିଭ ବିଷୟ। ଆପଣ ଭାବନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସିକିରି ହଠାତ୍ କିନି ଯାଉଛନ୍ତି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ପାଖକୁ। ସେ ପୁଣି ଏମିତି ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ବକ୍ସି ଜଗବନ୍ଧୁଙ୍କର ଯୋଉ ଆନ୍ଦୋଳନ, ଯୋଉଟା ଆମେ ପ୍ରଥମ କହୁଛେ ଯେ ସ୍ୱାଧୀନତାର ପ୍ରଥମ ଆନ୍ଦୋଳନ ବୋଲି କହୁଛେ ପାଇକ ବିଦ୍ରୋହକୁ, ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ବା କୌଣସି ବହିରେ ଗୋଟେ ଜାଗା ଦେବା ପାଇଁ ସେ ସକ୍ଷମ ହେଇନାହାନ୍ତି। ପାର୍ଲାମେଣ୍ଟର ପୋର୍ଟାଲରେ ଠିଆ ହେଇ ଗୋଟେ ବକ୍ତବ୍ୟ ମଧ୍ୟ ଦେଇପାରି ନାହାନ୍ତି ଯେ ମୁଁ ଓଡ଼ିଆ ପୁଅ, ପାଇକ ପୁଅ, ଆଉ ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ କି ପ୍ରଥମ ସ୍ୱାଧୀନତାର ଆନ୍ଦୋଳନ। ଆଜି ପର୍ଯ୍ୟନ୍ତ ଆମେ ଧର୍ମେନ୍ଦ୍ର ବାବୁଙ୍କ ମୁହଁରୁ ପଦୁଟିଏ ସେଇଟା ଶୁଣିପାରିଲୁ ନାହିଁ। କିନ୍ତୁ ଗୋଟେ ବିଦ୍ୱେଷର ଆଭିମୁଖ୍ୟ ରଖି ଯାହା କହୁଥିଲେ ବର୍ତ୍ତମାନ ମୋ ପୂର୍ବ ପରି ଯିଏ ଆପଣଙ୍କୁ ଆଡ୍ରେସ୍ କରୁଥିଲେ, ଗୋଷ୍ଠୀ ଗୋଷ୍ଠୀ ଭିତରେ ଗୋଟେ ଲଢେଇ କରିବାର ଗୋଟେ କୁତ୍ସିତ ଚିନ୍ତା ରଖି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଏଠି ପହଞ୍ଚିଲେ। ଛାତ୍ର ଛାତ୍ରଙ୍କ ଭିତରେ ଯେମିତି ସାରା ଓଡ଼ିଶାରେ ନିଆଁ ଲାଗୁ ଗୋଟେ ଷ୍ଟେଟମେଣ୍ଟ ଦେଲେ ରେଭେନ୍ସା ଉପରେ, ସମଗ୍ର ରାଜ୍ୟରେ ବର୍ତ୍ତମାନ ତା ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ତେ ଛି ଛି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ହଠାତ୍ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶାରେ ନାହାନ୍ତି, ସେ ଦିଲ୍ଲୀ ଉଡ଼ିକିରି ଚାଲି ଯାଇଛନ୍ତି। ଆମର ତାଙ୍କୁ ପ୍ରଶ୍ନ ଅଛି, ଆପଣ କଣ ଆସିଥିଲେ ଓଡ଼ିଶାରେ ନିଆଁ ଲଗେଇବା ପାଇଁ? ଆପଣ କଣ ଆସିଥିଲେ ଯେ ଗୋଷ୍ଠୀ ଗୋଷ୍ଠୀ ଭିତରେ ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି ଯୋଉ ବିଭିନ୍ନ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଭିତରେ ଜାଣି ଜାଣିକିରି ଗୋଟେ ଲଢେଇ କରିବା ପାଇଁ? ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗତକାଲି ଗୋଟେ ମଶାଲ ରାଲି ସେଭ୍ ରେଭେନ୍ସା ଗ୍ରୁପ ମିଶିକିରି 1000 ଖଣ୍ଡେ ଛାତ୍ରଛାତ୍ରୀ, କିଛି ଆଲୁମନାଇ ଆମମାନଙ୍କ ପରି ଗୋଟେ ରାଲିଟେ ପୋଲିସ ପରମିଶନରେ କରାଗଲା। ସେ ରାଲି ସରିଲା ବେଳକୁ ମହାପ୍ରଭୁ ଧର୍ମେନ୍ଦ୍ର ପ୍ରଧାନ, ସେ ତ ନିଜକୁ ଭଗବାନ ଠାରୁ ଟିକେ କମ ମଣୁନାହାନ୍ତି, ଯେମିତି ତାଙ୍କର ମାନେ ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ କହିବା ପାଇଁ ପଛଉନାହାନ୍ତି, ଇଏ ନିଜକୁ ଜଗନ୍ନାଥଙ୍କ ଠାରୁ ଉପର ବୋଲି ଭାବୁଛନ୍ତି। ସିଏ ଚାରି ପାଞ୍ଚ ଜଣ ଲୋକଙ୍କୁ ରାସ୍ତା ମଝିରେ ଠିଆ କରେଇ ଚେଷ୍ଟା କଲେ ଯେ କେମିତି ମାରପିଟ ହଉ। ଯେତେବେଳେ ମାରପିଟ ହେଇନାହିଁ, ସେଇ ବ୍ୟକ୍ତି ବିଶେଷକୁ ଯୋଉମାନେ ସମସ୍ତେ ତାଙ୍କର ଯୋଉ ଛାତ୍ର ସଂଗଠନରେ ଲିଙ୍କ ଅଛି, ଆଜି ଯାଇକିରି ମାଲଗୋଦାମ ଥାନାରେ ତିନୋଟି ମିଛ ଏଫଆଇଆର ଦେବା ପାଇଁ ଉଦ୍ୟମ କରିଛନ୍ତି, ଯୋଉ ଏଫଆଇଆର ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ। ଏଫଆଇଆର କାହା କାହା ନାଁରେ ପୁଣି ନା ଯିଏ ହେଉଛନ୍ତି ବିଧାୟକ ବ୍ୟୋମକେଶ ରାୟ, ମୁଁ ନିଜେ ମୁଖପାତ୍ର ବିଜୁ ଜନତା ଦଳ ଏବଂ ଇକରାମ ଖାନ ଜଣେ ବ୍ୟକ୍ତି ବିଶେଷ, ତିନି ଜଣ ନାଁରେ ଜାଣି ଶୁଣିକିରି ଗୋଟେ କରାଯାଇଛି ଯେ କଣ ନା ୟାଙ୍କ ସାଙ୍ଗରେ ଗୋଟେ ଫଲ୍ସ ଏଫଆଇଆର କରିବା ପାଇଁ ଉଦ୍ୟମ କରାଯାଇଛି, ଯୋଉଟା ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରଥମ କହିବାକୁ ଚାହୁଁଛୁ ଯେ ଆପଣମାନେ ଆମକୁ ଏ ଯୋଉ ଇସ୍ୟୁରେ ଯେମିତି ଆପଣ ନିଜେ ତା ଭିତରେ ପଶିକିରି ଯଦି ଭାବୁଛନ୍ତି ଇସ୍ୟୁଟି ଠିକ, ଆମକୁ ଆପଣଙ୍କର ସମର୍ଥନ ଦରକାର। ଦ୍ୱିତୀୟ, ଧର୍ମେନ୍ଦ୍ର ବାବୁ ଯଦି କୌଣସି ଏମିତି ଗୋଟେ ଭିଡିଓ ଦେଖେଇ ଦେଇ ପାରିବେ, ଯଦି ତାଙ୍କର ଗଟ୍ସ ଅଛି, ଧର୍ମେନ୍ଦ୍ର ବାବୁ ଭୀରୁ ଲୋକ, ତାଙ୍କ ପାଖରେ କିଛି ନଥାଇ ପଲିଟିକାଲ ଫାଇଦା ପାଇଁ ଓଡ଼ିଶା ଭିତରେ ନିଆଁ ଲଗେଇ ଦେଇକିରି ଚାଲିଗଲେ। ଆମେ ଆଶା କରୁଛୁ ଯଦି ଧର୍ମେନ୍ଦ୍ର ବାବୁଙ୍କର ଦମ ଅଛି, ସେ ଭିଡିଓଟିକୁ ଦେଖେଇବେ ଯୋଉଠି କିଛି ଗଣ୍ଡଗୋଳ ହେଇଛି।